ଚାଷୀ ମୁଣ୍ଡରେ ଚଡ଼କ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ୧୯ ଖଣ୍ଡ ମୌଜା ବିଗତ ଲଘୁଚାପ ବର୍ଷା ଯୋଗୁଁ ବେହାଲ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘର ଦ୍ୱାର, ଧନ,ଜୀବନ ପାଣିରେ ବୁଡ଼ିଯାଇ କ୍ଷୟକ୍ଷତି ହୋଇଥିଲା। ବର୍ଷା ବନ୍ଦ ହୋଇଯାଇଛି, ପାଗ ବି ଶୁଖିଲା ହେଲାଣି, ତଥାପି ଦୁଃଖ ସରିନି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ପୂର୍ବରୁ ସୁନ୍ଦର ଦିଶୁଥିଲା ଧାନ କ୍ଷେତ।ତାହା ଦେଖି ଚାଷୀ ମନରେ ଆନନ୍ଦ ଖେଳି ଯାଇଥିଲା। ହଠାତ୍ ସ୍ଥିତି ବଦଳିଗଲା। କେଇ ଘଣ୍ଟାର ବର୍ଷା ସବୁ ଉଜାଡ଼ି ଦେଲା। ଏବେ ଖାଲି ଚାରିଆଡ଼େ ଉଜୁଡ଼ି ଯାଇଥିବା ଧାନ ଫସଲକୁ ଦେଖି ଚାଷୀ ମନରେ ଦୁଃଖ ଖେଳି ଯାଇଛି। ୧୯ ଖଣ୍ଡ ମୌଜାର ଚିଖିଲି, ସୁଖାସୋଡ଼ା, ମୁହୁଦି, ସେମଲିଆ, ଧୁଲୁଣ୍ଡା, ପିଥିଣ୍ଡା, ତିଲଗି, ସରଧା ଗାଁର ଶହ ଶହ ଚାଷ ଜମି ଜଳମଗ୍ନ ହୋଇ ବହୁମାତ୍ରାରେ କ୍ଷୟକ୍ଷତି ହୋଇଛି। ଗାଁର ଚାଷୀମାନେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।